ଏମସ୍ କଥା ମୁଁ ଆପଣଙ୍କୁ କହିଦେଉଛି। ମୋ ନିର୍ବାଚନ ମଣ୍ଡଳୀ ଏଠି ଯେତେ ହସ୍ପିଟାଲ, ଏଇନା ବେଷ୍ଟ ହେଉଛି ଏମସ୍, ସେକେଣ୍ଡ ହେଉଛି କ୍ୟାପିଟାଲ ହସ୍ପିଟାଲ। ମୁଁ ଆଜି ଯାଇଛି, 7 ଜଣ ପେସେଣ୍ଟକୁ ଛାଡ଼ିକି ଆସିଲି। ସେଠି ସବୁ free, medicine free, operation free, ଖାଲି ଆଡମିସନଟା କଷ୍ଟ। କାହିଁକି ନା 3ଟା ଷ୍ଟେଟକୁ ନେଇ ଏମସ୍।
ଏମସ୍ ଏବେ ବଙ୍ଗାଳୀ ହାତରେ।
ବଙ୍ଗାଳୀ କୋଟା ଅଛି ତାଙ୍କର, 40%, ଆମର 40%।
70% ବଙ୍ଗାଳୀ କହୁଛନ୍ତି।
ନାଇଁ, ଖାଲି ମିଛରେ। ବଙ୍ଗାଳୀମାନେ ଆସି ଏଠି କୁଡ଼ିଆ କରି ରହିଯାଇଛନ୍ତି। ତାଙ୍କର ବେଶୀ ରୋଗୀ, ତାଙ୍କ ଜଳବାୟୁ ଭାରି ଖରାପ। ଆମ ପବିତ୍ର ଏକାମ୍ର ଜଳବାୟୁ, ଆମର ରୋଗୀ ସେତେ ନାହାନ୍ତି। ତଥାପି 40% ଆମେ ଡେଲି ଯିବାର। ମୁଁ ଆଜି ଯାଇଛି, 40%ରୁ ଉର୍ଦ୍ଧ୍ୱ ଓଡ଼ିଆ ମାଗଣାରେ ଟ୍ରିଟମେଣ୍ଟ ହେଇ ସେ doctor, director, superintendent, deputy director, ତାଙ୍କ ପ୍ରଫେସର, ଡକ୍ଟର, ନର୍ସ ସମସ୍ତଙ୍କୁ ଧନ୍ୟବାଦ, ଚିକିତ୍ସା କରୁଛନ୍ତି। ଆମେ ପୁରା ଡେଲି ଯାଉଛୁ।